ଆଦର୍ଶ ଶିକ୍ଷକଙ୍କ ବିୟୋଗରେ ଶୋକସଭା। ସରକାରୀ ଉଚ୍ଚ ବିଦ୍ୟାଳୟ କୋଟପାଡ଼ର ପୂର୍ବତନ ଶିକ୍ଷକ ବିଦ୍ୟାଧର ଷଡ଼ଙ୍ଗୀଙ୍କ ଗତ ବୁଧବାର ଦିନ 92 ବର୍ଷ ବୟସରେ ନିଜ ଭୁବନେଶ୍ୱରସ୍ଥିତ ବାସଭବନରେ ଇହଧାମ ତ୍ୟାଗ କରିଥିବାରୁ ଅନୁଷ୍ଠାନର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଙ୍କ ଉପସ୍ଥିତିରେ ଏକ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ଦୀର୍ଘବର୍ଷ ଏହି ଅନୁଷ୍ଠାନରେ କାର୍ଯ୍ୟରତ ହୋଇ ଆଦର୍ଶ ଶିକ୍ଷାଦାନ ସହ ସମୟାନୁବର୍ତ୍ତିତା, ସହନଶୀଳତା ତଥା ଅନୁଶାସନ ଓ କର୍ତ୍ତବ୍ୟପରାୟଣତାରେ ସେ ଉଦାହରଣ ପାଲଟିଥିବା ବେଳେ ନିଜର ଆକର୍ଷଣୀୟ ବ୍ୟବହାର କୁଶଳତା ଯୋଗୁଁ କୋଟପାଡ଼ ଜନସାଧାରଣଙ୍କ ବେଶ୍ ଆଦୃତ ହୋଇପାରିଥିଲେ। ଅନେକ ଦିନର ଅସୁସ୍ଥତା ପରେ ତାଙ୍କ ଦେହତ୍ୟାଗର ଖବର କୋଟପାଡ଼ ଅଞ୍ଚଳ ତଥା ତାଙ୍କ ଛାତ୍ରଙ୍କ ଗହଣରେ ଶୋକର ଛାୟା ଖେଳାଇ ଦେଇଥିଲା। ଏହି ଅବସରରେ ମୋ ସ୍କୁଲ ଅଭିଯାନ ସଭାପତି ଗଣେଶ ପଣ୍ଡା, ପ୍ରଧାନ ଶିକ୍ଷୟିତ୍ରୀ ପ୍ରମୋଦିନୀ ବିଶ୍ୱାଳ, ବରିଷ୍ଠ ଶିକ୍ଷକ କିରଣ ମିଶ୍ର, ପୂର୍ବତନ ନଗରପାଳ ଏମ୍ ଶଙ୍କର ରାଓ, ବରିଷ୍ଠ ଓକିଲ ପଙ୍କଜ ପାତ୍ର, ସମାଜସେବୀ ତଥା ଓକିଲ ସୁଧୀର ମହାନ୍ତି, ଗୋପବନ୍ଧୁ ପାଠାଗାର କୋଟପାଡ଼ର ସମ୍ପାଦକ ଦେବୀପ୍ରସାଦ ପଣ୍ଡା, ପ୍ରଦୀପ ଗୌଡ଼, ଅଜୟ ମିଶ୍ର ପ୍ରମୁଖ ଉପସ୍ଥିତ ରହି ସ୍ୱର୍ଗତ ଶିକ୍ଷକଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରି ତାଙ୍କ ସ୍ମୃତିଚାରଣ କରିବା ସହ ଶୋକସନ୍ତପ୍ତ ପରିବାରକୁ ଧୈର୍ଯ୍ୟ ଓ ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିଥିଲେ। କୋଟପାଡ଼ରୁ ଅଜୟ କୁମାର ମିଶ୍ର ଓ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ସତ୍ୟ ଖବର।